ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ବିଜୁ ଏକ୍ସପ୍ରେସୱେ ଭସ୍ମା ନିକଟରେ ଘଟିଛି ଏହି ଦୁର୍ଘଟଣା। ବାଇକ୍ ଟ୍ରକ୍ ଧକ୍କା ହେବା ଫଳରେ 3 ଜଣ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ବାଇକ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଘଟଣାସ୍ଥଳରେ ଏହାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିବା ନେଇ ସୂଚନା ଆସୁଛି। ଭସ୍ମା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସୱେ ଭସ୍ମା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଟ୍ରକ୍ ଆଉ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା, ଯେଉଁଥିରେ କି ଘଟଣାସ୍ଥଳରେ ହିଁ 3 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ବାଇକ୍ ଓ ଟ୍ରଲର ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯାହା ସୂଚନା ଆସୁଛି, ଏ ଯେଉଁ ଟ୍ରକ୍ ଆଉ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, ତ କେମିତି ଏହି ଦୁର୍ଘଟଣା ଘଟିଲା, କିଛି ପ୍ରାଥମିକ ଭାବରେ ସୂଚନା ଆସିପାରୁଛି?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଇଏ ବର୍ତ୍ତମାନର ହିଁ ଘଟଣା ରହିଛି। ଭସ୍ମା ଥାନା ଅଞ୍ଚଳ, ଭସ୍ମା ଥାନାରୁ ମାତ୍ର 200 ମିଟର ଦୂରରେ ଯୋଉ ପେଟ୍ରୋଲ ପମ୍ପ ରହିଛି, ସେ ପେଟ୍ରୋଲ ପମ୍ପ ରୁ ଏ ପାଖରେ ହିଁ ଏ ଦୁର୍ଘଟଣା ଘଟିଛି। ଯୋଉ ବାଇକ୍ ଆରୋହୀ ଥିଲେ, ବାଇକରେ 3 ଜଣ ଥିଲେ, ଜଣେ ଯୁବକ ଥିଲେ ଏବଂ ଜଣେ ମହିଳା ଥିଲେ ଏବଂ ଗୋଟେ 2 ବର୍ଷର ଶିଶୁ ମଧ୍ୟ ଥିଲା ସେ ବାଇକରେ। ଏବଂ ଯୋଉ ଟ୍ରଲରଟି ରହିଛି, 18 ଚକିଆ ଟ୍ରଲରଟି ରହିଛି, ତାହା ତାକୁ ଧକ୍କା ଦେଇଥିଲା। ଆଉ ଏମିତି ମର୍ମନ୍ତୁଦ ସେ ସଡ଼କ ଦୁର୍ଘଟଣା ରହିଥିଲା କି ସମସ୍ତ ଯୋଉ 3 ଜଣ ଥିଲେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଛି। ସେ ସ୍ଥିତି କିଛି ଏମିତି ହେଇଛି କି ପରିଚୟ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କର ମିଳିପାରୁନାହିଁ, କାହିଁକି ଚେହେରା ଚିହ୍ନିବା ବର୍ତ୍ତମାନ ମୁସ୍କିଲ ହେଇ ପଡୁଛି। ଆଉ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଯାହା ଆଶା କରାଯାଉଛି କି ସେମାନେ ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ଏବଂ ଛୁଆ ହେଇପାରନ୍ତି ବୋଲିକି ଯାହା ବର୍ତ୍ତମାନ ସନ୍ଦେହ କରୁଛି ପୁଲିସ ପ୍ରାଥମିକ ହିସାବରେ। ଏଇ ଯୋଉ ବାଇକଟି ଥିଲା, ବୋଧେ ଯାହା ସନ୍ଦେହ କରୁଛି ପ୍ରାଥମିକ ତଦନ୍ତ ପରେ କି ପେଟ୍ରୋଲ ଭରିକି ପେଟ୍ରୋଲ ପମ୍ପରୁ ବାହାରକୁ ହାଇୱେ ଉପରକୁ ଆସୁଥିଲା। ଏଇ ସମୟ ଯୋଉ ଦ୍ରୁତ ଗତିରେ ରହିଥିଲା ଏ ଟ୍ରଲରଟି, ତାହା ତାକୁ ଧକ୍କା ଦେଇଛି। ଆଉ ଯାହା ସନ୍ଦେହ କରାଯାଉଛି, ଗୋଟିଏ ପରିବାର ତିନି ତିନି ଜଣଙ୍କ ଜୀବନ ଚାଲି ଯାଇଛି। ଜଣେ ମହିଳା ଅଛନ୍ତି, ଜଣେ ପୁରୁଷ ଅଛନ୍ତି ଏବଂ ଗୋଟେ 2 ବର୍ଷର ଶିଶୁ ରହିଛି। ଏବଂ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି ଏ ଘଟଣାକୁ ନେଇ। ବାରମ୍ବାର ସେ ସ୍ଥାନରେ ଦୁର୍ଘଟଣା ହଉଛି ଆଉ ତାକୁ ନେଇକି ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ଦେବାଶିଷ, ଯାହା ଆପଣ କହିଲେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ମୃତକଙ୍କ ପରିଚୟ ମିଳିପାରି ନାହିଁ। ଯାହା ଦୃଶ୍ୟରୁ ଅନୁମାନ କରାଯାଉଛି ଯେ ଯଦିଓ ଚିତ୍ର ବ୍ଲର ରହିଛି, କିନ୍ତୁ ଚକା ତଳେ ଚାପି ହୋଇଗଲା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସେ ବାବଦରେ କିଛି, ଯେ ଟ୍ରକଟି ଯେଉଁ ବାଁପଟୁ ଧକ୍କା ଦେଇଥିଲା, ଚକା ତଳେ କିଏ ଚାପି ହେଇଯାଇଥିଲେ କି?
ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମୃତଦେହ 3ଟି ପଡି ରହିଛି, ତାହା ଚକା ତଳେ ସମ୍ପୂର୍ଣ୍ଣ ଭାବରେ 3ଟି ମୃତଦେହ ବର୍ତ୍ତମାନ ଚପିକି ରହିଛି। ଆଉ ଉଦ୍ଧାର କାର୍ଯ୍ୟକୁ ଅପେକ୍ଷା ରହିଛି, କେତେବେଳେ ମୃତଦେହ ଗୁଡିକୁ ଉଦ୍ଧାର କରାଯିବ ସେ ଭିତରୁ। କାହିଁକି ଯେତେବେଳେ ତେଲ ଭରିକି ଏମାନେ ପେଟ୍ରୋଲ ପମ୍ପ ଭିତରୁ ବାହାରୁଥିଲେ, ସେଇ ସମୟରେ ହିଁ ଗାଡି ଦ୍ରୁତଗତି ଗାଡି ଯାଉଥିଲା, ଯାହାଫଳରେ 18 ଚକିଆ ଗାଡି ଏବଂ ଲୋଡେଡ ରହିଥାଏ, କୋଇଲା ଏଇ ଭାରି ଯାନ ରହିଥାଏ ଏବଂ ଲୋଡ ମଧ୍ୟ ରହିଥାଏ। ତ ସେ ଯେତେବେଳେ ଦୁର୍ଘଟଣା ହେଇଛି, ତାଙ୍କୁ ଘୋଷାଡ଼ିକି ପ୍ରଥମେ ନେଇଛି ଏବଂ ତାପରେ ଯାଇକି ଚକା ତଳେ 3 ଜଣ ଯାକ ଗୋଟିଏ ଚକା ତଳେ ହିଁ ସମ୍ପୂର୍ଣ୍ଣ ଚପିକି ରହିଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହକୁ ବର୍ତ୍ତମାନ ବାହାର କରାଯାଇ ପାରିନାହିଁ। ଉଦ୍ଧାର
ବର୍ତ୍ତମାନ ଯାଏଁ ଚକା ତଳୁ ମୃତଦେହକୁ ଉଦ୍ଧାର କରାଯାଇ ପାରିନାହିଁ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି, କାରଣ ବାରମ୍ବାର ଏ ଘଟଣା ଦୁର୍ଘଟଣା ଏହି ସ୍ଥାନରେ ଘଟୁଛି ବୋଲି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।